ଶରୀରରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବାରୁ ବ୍ରେନ୍କୁ ଶରୀରର କଣ୍ଟ୍ରୋଲ ରୁମ୍ ବୋଲି କୁହାଯାଏ। ମାନସିକ ସ୍ୱାସ୍ଥ୍ୟ ଭଲ ରହିଲେ ହିଁ ମାନବ ଶରୀରର ସଠିକ୍ ଭାବରେ କାମ କରେ। ବିଶେଷଜ୍ଞମାନେ କହିଛନ୍ତି ଯେ ମସ୍ତିଷ୍କ କ୍ରମାଗତ ଭାବରେ କାର୍ଯ୍ୟ କରିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ମସ୍ତିଷ୍କ କ୍ରମାଗତ ଭାବରେ କାମ ସକ୍ରିୟ ରହିଥାଏ। ଲୋକ ଏହାକୁ ସୁସ୍ଥ ରଖିବା ଉପରେ ଧ୍ୟାନ ଦେବା ଉଚିତ। କିନ୍ତୁ ଏପରି କିଛି ଅଭ୍ୟାସ ଅଛି ଯାହା ମସ୍ତିଷ୍କକୁ ଦୁର୍ବଳ କରିଦିଏ ଏବଂ ଏହାକୁ ସ୍ଥିର କରିଦିଏ। ଏହି ଅଭ୍ୟାସ ହେତୁ ଅନେକ ଥର ମସ୍ତିଷ୍କ ମଧ୍ୟ କାମ ବନ୍ଦ କରିଦିଏ। ଆପଣ ଦେଖିଥିବେ ଯେ କେବଳ ତୀକ୍ଷ୍ଣ ମସ୍ତିଷ୍କ ଥିବା ଲୋକ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଥିବା ବେଳେ ଦୁନିଆ ଦୁର୍ବଳ ଏବଂ ମୂର୍ଖ ଲୋକଙ୍କ ଉପରେ ହସିବା ଆରମ୍ଭ କରେ। ଆମେ ଆପଣଙ୍କୁ ସେହି ଅଭ୍ୟାସଗୁଡ଼ିକ ବିଷୟରେ କହିବୁ ଯାହା ମନକୁ ଖାଲି କରିଦିଏ, ଯାହାପରେ ମସ୍ତିଷ୍କ ବନ୍ଦ ହୋଇଯାଏ କିମ୍ବା ମନ୍ଥର ଗତିରେ କାମ କରେ। ବ୍ରେନ୍କୁ ଖରାପ କରୁଥିବା ଅଭ୍ୟାସ। କମ୍ ଶୋଇବା ମସ୍ତିଷ୍କ ପାଇଁ ବେଶ୍ ଖରାପ। କମ୍ ଶୋଇବା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇପାରେ। ବିଶେଷଜ୍ଞମାନେ କହିଛନ୍ତି ଯେ ପର୍ଯ୍ୟାପ୍ତ ନିଦ ହେତୁ ମସ୍ତିଷ୍କ କୋଷଗୁଡ଼ିକ ଆରାମ ଏବଂ ଥକାପଣ କରିବାରେ ଅସମର୍ଥ। ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ଶରୀରକୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ମିଳିବ ନାହିଁ, ଯାହା ମସ୍ତିଷ୍କକୁ ଆରାମ କରିବାରେ ବାଧା ଦେଇପାରେ। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଶରୀରରେ ଅଧିକ ପରିମାଣର ମିଠା ମସ୍ତିଷ୍କର ଜ୍ଞାନକୌଶଳ ଏବଂ ଆତ୍ମନିୟନ୍ତ୍ରଣ ଉପରେ ଖରାପ ପ୍ରଭାବ ପକାଇଥାଏ, ଯେଉଁ କାରଣରୁ ଆପଣଙ୍କ ସ୍ମୃତି ମଧ୍ୟ ହ୍ରାସ ପାଇବାରେ ଲାଗେ। ତେଣୁ ଯଦି ଆପଣ ଏହି ପ୍ରକାର ସମସ୍ୟାରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ଅଧିକ ମିଠା ଖାଇବା ବନ୍ଦ କରନ୍ତୁ। ଯଦି ଆପଣ ଜଳଖିଆ ଖାଉନାହାନ୍ତି, ତୁରନ୍ତ ଏହି ଅଭ୍ୟାସକୁ ପରିବର୍ତ୍ତନ କର, କାରଣ ଜଳଖିଆ ଛାଡ଼ିବା ଆପଣଙ୍କ ମସ୍ତିଷ୍କ ପାଇଁ ଖରାପ ହୋଇପାରେ। ଯେତେବେଳେ ଆପଣ ସକାଳେ କିଛି ଖାଆନ୍ତି ନାହିଁ, ମସ୍ତିଷ୍କ ଆବଶ୍ୟକୀୟ ପୁଷ୍ଟିକର ଖାଦ୍ୟ ପାଇନଥାଏ ଏବଂ ଏହା ଦିନସାରା ଥକା ଅନୁଭବ କରିପାରେ, ଯେଉଁ କାରଣରୁ ଆପଣଙ୍କର ମସ୍ତିଷ୍କ ସଠିକ୍ ଭାବରେ କାମ କରେ ନାହିଁ ଏବଂ ଆପଣ କୌଣସି କାମ କରିବାରେ ଅସୁବିଧା ସମ୍ମୁଖୀନ ହୁଅନ୍ତି। କ୍ରୋଧ କରିବାରେ ଅଭ୍ୟାସ ମଧ୍ୟ ମସ୍ତିଷ୍କ ପାଇଁ କ୍ଷତିକାରକ। ଯଦି ଆପଣ ଛୋଟ ଛୋଟ ଜିନିଷ ଉପରେ କ୍ରୋଧ କରନ୍ତି, ଏହା ଆପଣଙ୍କ ମସ୍ତିଷ୍କକୁ ମଧ୍ୟ ଅବରୋଧ କରିପାରେ, କାରଣ କ୍ରୋଧ ଆପଣଙ୍କ ମସ୍ତିଷ୍କର ରକ୍ତବାହୀ ଉପରେ ଚାପ ପକାଇଥାଏ, ଯାହା ସେଗୁଡ଼ିକରୁ ଅସ୍ୱସ୍ଥକର କରିପାରେ। ଏହା ମାନସିକ କ୍ଷମତାକୁ ହ୍ରାସ କରିପାରେ ଏବଂ ମନକୁ ମନ୍ଥର କରିପାରେ। ଯଦି ଆପଣ ମସ୍ତିଷ୍କକୁ ତୀକ୍ଷ୍ଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଖାଦ୍ୟରେ ବ୍ରୋକଲି, ବାଦାମ, ଅଖରୋଟ, ଗ୍ରୀନ୍ ଟି, କଖାରୁ ମଞ୍ଜି, ଡାର୍କ ଚକୋଲେଟ୍, ଡାଳିମ୍ବ ଖାଇପାରିବେ। ଏଗୁଡ଼ିକର ଏମିତି ଗୁଣ ଅଛି ଯାହା ମସ୍ତିଷ୍କ ଏବଂ ସ୍ମୃତି ଶକ୍ତି ବଢ଼ାଇଥାଏ। ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ପ୍ରଥମ ଏବଂ ମୁକ୍ତ ଉପାୟ ହେଉଛି ପ୍ରତିଦିନ ଧ୍ୟାନ କରିବା। ଧ୍ୟାନ କରିବା ଦ୍ୱାରା ମସ୍ତିଷ୍କକୁ ସବୁ ପ୍ରକାରରେ ସାହାଯ୍ୟ କରିଥାଏ, ଯେପରି ମସ୍ତିଷ୍କକୁ ସୁସ୍ଥ ରଖେ, ଏହାର ଦକ୍ଷତା ବୃଦ୍ଧି କରେ, ମସ୍ତିଷ୍କକୁ ଶାନ୍ତ ରଖେ, ମସ୍ତିଷ୍କକୁ ସକ୍ରିୟ ରଖେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।